ଝିଲି ପିରେଇଙ୍କୁ ଭରଷା ଭଙ୍ଗା ଘର। କଂଗ୍ରେସ ସରକାର ସମୟରେ ଇନ୍ଦିରା ଆବାସ ଯୋଜନା ତିଆରି କରି ଗରିବ ଲୋକଙ୍କୁ ରହିବା ପାଇଁ ଗୃହ ପ୍ରଦାନ କରାଯାଇଥିବା ବେଳେ ବିଜେପି ସରକାର କାଳରେ ତାକୁ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତିଆରି କରାଗଲା। ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ କି 2021 ସୁଦ୍ଧା ଅନେକ ହିତାଧିକାରୀମାନଙ୍କୁ ପକ୍କା ଘରର ସୁବ୍ୟବସ୍ଥା କରାଯିବ ଏବଂ କେହି ମଧ୍ୟ ଦୟନୀୟ ଅବସ୍ଥାରେ ରହିବେ ନାହିଁ। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଅନେକ ଗୁଡ଼ିଏ ଗରିବ ପରିବାର ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଏମିତି ଏକ ହୃଦୟବିହୀନ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗୋବିନ୍ଦ ପ୍ରସାଦ ଗ୍ରାମରେ। ଏହି ଗାଁରେ ଭଙ୍ଗା କୁଡ଼ିଆରେ ବାସ କରୁଛନ୍ତି ଝିଲି ପିରେଇ। ଝିଲିଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଛୋଟ ଝିଅ ଅଛନ୍ତି। ସ୍ୱାମୀ ସ୍ୱର୍ଗତ ପ୍ରଶାନ୍ତ ପିରେଇ ଆଜକୁ 11 ବର୍ଷ ହେବ ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିବା ବେଳେ କେବଳ ବିଧବା ଭତ୍ତା ଓ ରାସନ କାର୍ଡରେ 10 କେଜି ଚାଉଳ ମିଳୁଛି। ହେଲେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାକୁ ମିଳିପାରି ନାହିଁ ଆବାସ ଘର। ଏ ଭଙ୍ଗା କୁଡ଼ିଆରେ ବାସ କରୁଥିବା ବିଧବା ମହିଳା ଆବାସ ଯୋଜନା ପାଇଁ ସ୍ୱପ୍ନ ଦେଖିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଏବଂ ଅନ୍ତର୍ଦୟ ଚାଉଳ ପାଇବା ପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ହେଲେ ଏହି ବିଧବା ମହିଳାଙ୍କ ଉପରେ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ହେଉଛି ଝିଲି ପିରେଇ। ଆମ ଘର ହେଉଛି ଗୋବିନ୍ଦ ପ୍ରସାଦ, ଉଡ଼ାପଡ଼ା ବ୍ଲକ,
ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ ଜିଲ୍ଲା। ମୋତେ ଗୋଟେ ଘରଟେ ଦିଅନ୍ତୁ ନିହାତି, ଆଉ ମୋତେ ଅନ୍ତର୍ଦୟ ଚାଉଳଟେ କରିଦିଅନ୍ତୁ। ସ୍ୱାମୀ 11 ବର୍ଷ ହେଲା ଚାଲି ଯାଇଛନ୍ତି। ମୋତେ ନିହାତି ଗୋଟେ ଘରଟେ ଦିଅନ୍ତୁ, ଅନ୍ତର୍ଦୟ ଚାଉଳଟେ କରିଦିଅନ୍ତୁ। କହୁଛି ଅନୁରୋଧ କରିକି ମୋ ଗୋଟେ ନିହାତି ଗୋଟେ ଘରଟେ ଆଉ ଦିଅନ୍ତୁ। ମୋର ଛୋଟ ପୁଅ ଝିଅଟେ, ଅନୁରୋଧ କରୁଛି, ମୋତେ ନିହାତି ଘରଟେ ଦିଅନ୍ତୁ ଆଉ ମୋତେ ଅନ୍ତର୍ଦୟ ଚାଉଳଟେ କରିଦିଅନ୍ତୁ।
ସରପଞ୍ଚ।